ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା NSC ଯେନ୍ ଅଛେ, ଅତାବିରା NSC ର 53 ନମ୍ବର ରାଜ ରାସ୍ତା ତରେ ଯେନ୍ ଅଛେ ସେବାଶ୍ରମ ସ୍କୁଲ, ସେ ସେବାଶ୍ରମ ସ୍କୁଲ ତରେ ଆମେ ଅଛୁଁ। ଇହାଦେ ସେବାଶ୍ରମ ସ୍କୁଲର ଅବସ୍ଥା କାଣା ହେଇଛେ ଦେଖୁନ୍, ଯେନ୍ଟାକି ଇହାଦେ ଅଭିଭାବକ ଅଭିଭାବିକା ଆଉ ଛୁଆ ପିଲାମାନେ କେନ୍ତା କାଣା କହୁଛନ୍, କାଏଁଥିର୍ ଲାଗି ଜମା ହେଇଛନ୍, ଆସୁନ୍ ଆମେ ସିଧାସଳଖ ଭାବେ ଶୁଣମା ତାକର୍ନୁ କାଣା ସମସ୍ୟା ହେଇଛେ।
ବେଲେ କାହାର ନିକେ ଯିମୁ ଆର୍ ଛୁଆକୁ କେନ୍ତା କରିକି ରଖମୁ?
କାଣା ଅସୁବିଧା କାଣା?
ମୋ ନାଁ ଉମାକାନ୍ତି ଗୁରୁ, ଲଚିଦା ମୋର୍ ଘର, ଅତାବିରା ବ୍ଲକ, ବରଗଡ଼ ଜିଲ୍ଲା।
ଏଇଟା କେନ୍ ଜାଗା?
ଇଟା ଲାଦେରପାଲି ସେବା ଆଶ୍ରମ।
ହଁ, କାଣା ଅସୁବିଧା କାଣା ହେଇଛେ?
ଇନ ଆମର ଛୁଆ ଦେଇଛୁଁ, ଚାରିଟା ଛୁଆ ଦେଇଛୁଁ।
ହଁ।
ମୋର୍ ନାତେନ୍ ମାନେ ଏଇଟା।
ହଁ ହଁ।
ବେଲେ ଗୁଟେ ଛୁଆ ବାନ୍ତି କରି ନେଲା ଗଲା ଥର, ଗଲା ମାସ 20 ତାରିଖ। ଆର୍ ଝାଡ଼ା ବି ବସିଦେଲା। ବେଲେ ଇ ଦୁଇଟା ଛୁଆକେ ମେଟ୍ରୋ ଫିକେ ମଗେଇଛନ୍।
ଆଚ୍ଛା, ମେଟ୍ରୋ କିଏ ଅଛନ୍ ଆପଣ?
ମେଟ୍ରୋ ଇନଚାର୍ଜ ଅଛନ୍ ଏଠାନ ବେଲେ ଲାଗୁଛି।
ହଁ ହଁ।
ବେଲେ ଛୁଆମାନଙ୍କୁ ସବୁ ସପ୍ଲାଇ କରୁଛନ୍।
ହଁ ହଁ।
ପୁଷ୍ପାଞ୍ଜଳି ତାକର୍ ନାଁ।
ହଁ।
ବେଲେ ଇ ଦୁହି ଛୁଆ ଯେତେବେଲେ ସଫା କରିଛନ୍, ଇ ଗୁଟେ ଛୁଆ ଝାଡ଼ା ବନ୍ଦ ହେଇଗଲା। ହସ୍ପିଟାଲକେ ମୁଇଁ ନେଇକରି ଛୁଆକେ ଦେଖେଇଛେଁ। ତାରପରେ ଇନଫେକ୍ସନ୍ ହେଇଗଲା, ଛୁଆ ଝାଡ଼ା ନାଇଁ ବସି ପାରିଲା। ବେଲେ ମେଟ୍ରୋକେ ସାଙ୍ଗେ ସାଙ୍ଗେ ମୁଇଁ ଫୋନ୍ କଲି ଆର୍ କହିଲି, ମୋର୍ ଛୁଆକେ ତମେ ଝାଡ଼ା ବାନ୍ତି କାଁ କର ଫିକେ ମଗାଲ ବୋଲିକିରି। ବେଲେ ମେଟ୍ରୋ ବୋଲେ କିନି ଯେନ୍ଟା ହେଡ଼ମାଷ୍ଟର ଅଛନ୍ ତାକର୍ ନାଁ ଧରଲି। ସେମାନେ କହିବାରୁ ମୁଇଁ କରିଛେଁ ବୋଲିକରି କହିଲି। ଆର୍ ଆସିକରି ଯେତେବେଲେ ଏଠାନେ ମୁଇଁ କହିଲି, ସେମାନେ ଝାମେଲା କରୁଛନ୍।
ହଁ, ଯେ ଆଜ କାଁ ଥିର୍ ଲାଗି ଜମା ହେଇଯାଅ ଏଇଟା?
ଆଜି ସ୍କୁଲ ଦେଖ, 17 ତାରିଖ ନୁ ସ୍କୁଲ ଖୋଲା ହେଲାନ। ଇମାନେ ତାଲା ଦେଇ ଦେଇଛନ୍ ହଷ୍ଟେଲ କେ, ବାହାରେ ବି ତାଲା ଦେଇ ଦେଇଛନ୍। ଆମେ 8 ବଜେ ନୁ ଛୁଆ ପିଲା ସବୁ ଧରିକରି ଆଇଛୁ, ଆରୁ ତାଲା ଆମେ ଖୋଲା ଲାଗେ ଯେ ଖୋଲିଛନ୍, ଆର୍ ଗୁଟେ ଗୁଟେ କରି ଗୁଟେ ଗୁଟେ କରି 10 ବଜେ ତକ କହୁଛନ୍। ବେଲେ ଇଟା 17 ତାରିଖ ନୁ ଇମାନେ ରାନ୍ଧି ବାଟି କରି ରାନ୍ଧନି ମାନେ ଖାଇବାର କଥା, ମେଟ୍ରୋ ଇନ ବସିଥିବାର କଥା ଯେ ଛୁଆମାନେ ଗୁଟେ ଗୁଟେ କରି ଆୟତେଲ ଯିବେ, ମୁଇଁ ଛୁଆମାନଙ୍କୁ ରିସିଭ୍ କରି କରି ହଷ୍ଟେଲ ନ ରଖମି ବୋଲିକରି। ସେମାନେ କାଁ କରି 10:30 ବଜେ ଆଉଛନ୍?
ଛୁଆମାନଙ୍କର 9 ବଜେ ଖାନା।
ବେଲେ ଆମେ ହେନ୍ତା ମେଟ୍ରୋ ନା ରଖୁଁ ଇ ଜାଗା ତିଆରି। ଦୟା କରି କରି ମୁଇଁ ସରକାରକେ ବି ଅନୁରୋଧ କରୁଛେଁ ଯେ ଇ ମେଟ୍ରୋ ଇ ମାଷ୍ଟର ଆମେ ଇ ଜାଗା ନ ନାଇଁ ରଖୁ, ହେତ୍କି ଆଜ୍ଞା।
କାଣା ହଉଛି ତୁମର?
ଛୁଆକର ଅସୁବିଧା ବେଲେ ଇନ ଧର ରହେବା, ଛୁଆକୁ ଜୁଗବାର ଲାଗି ଲୋକ ଦରକାର।
ନାଇନ, ଲେଡିଜ।
ରାତି ଜର ତ ହେଲେ ସେଟା ନାଇଁ ଜାନବାର। ମା ବୁଆକେ ଡାକ, ମା ବୁଆ ମାନେ ଦୁରିଆ ଥିଲେ କେନୁ ଆସିବେ? ଆର୍ ଇନୁ ଛୁଆକୁ ନେବେ ମେଡିକାଲକେ। ବେଲେ ସେ ମ୍ୟାଡ଼ାମ ଯେନ୍ ଆଇଛନ୍, ସେ ମ୍ୟାଡ଼ାମ 4 ବଜେ ପଲଉଛନ୍, 10 ବଜେ ଆଉଛନ୍। ଛୁଆମାନେ କାଣା ଖାଇଲେ କାଣା ନାଇଁ, କେନ୍ତା ଶୁଇଲେ କେନ୍ତା ନାଇଁ, କେନ୍ତା ରହୁଛନ୍ କେନ୍ତା ନାଇଁ ବୋଲିକିରି କିଛି ନାଇଁ ଜାନ।
ରାତି କେନ୍ ଅସୁବିଧା ହେଇଗଲା।
ଯେ ତୁମର ହଷ୍ଟେଲର ଷ୍ଟାଫ୍ ଥିବେ ନେ?
ଆମର ହଷ୍ଟେଲର ଟାଇମ୍ ଅଛନ୍, ମେଟ୍ରୋ ମନ କଲେ ସେ ଛୁଟି, ମନ କଲେ ଗାଁ। ସେ ତାକେ କହେମୁ ବେଲେ ସେ ବୋଲୁଛେ କି ମୁଇଁ ତୁମର ଦାୟିତ୍ୱ ନାଇଁ ନିଏ।
ପାଖାପାଖି 12:30, 12:41 ଇହାଦେ ଟାଇମ୍ ହେଲାନ। ଆଉ ଯେନ୍ଟାକି ଖବର ପାଇକରି ଅତାବିରା ଥାନା ବାଲେ ଆସିକରି ସେନ ସମସ୍ୟାର ବୁଝାବୁଝି କରିଛନ୍। ଯେନ୍ଟାକି ଆମେ ଆମର ଯେନ୍ HM ଅଛନ୍, ଜଣେ ମ୍ୟାଡ଼ାମ୍ ଅଛନ୍, ତାକର୍ନୁ ଆମେ ପ୍ରତିକ୍ରିୟା ନେବାର୍ ଲାଗି ଚେଷ୍ଟା କରିଥିଲୁ। ମୁଇଁ କିଛି ନା କହିପାରେ ବୋଲିକିରି ସେ କହିଛନ୍। ତେବେ କିଏ କହବା ଏଇ ଜାଗାନୁ ଆର୍ କାର୍ ଭରସାରେ ଇ ଛୁଆମାନଙ୍କୁ ଏଇ ଜାଗାରେ ଛାଡ଼ବେ ସେ ଅଭିଭାବକ ଅଭିଭାବିକା ମାନେ, ଆପଣମାନେ ଥରେ ଚିନ୍ତା କରୁନ୍। ତମର ନାଁ କହ, ତମର ନାଁ।
ଛୁଆମାନଙ୍କର କେତନିକେ ମୋର୍ ନାଁ ସୀମା ଭୋଇ।
ହଁ।
ମୁଇଁ ଏଇ ଜାଗାର ଚେୟାରମ୍ୟାନ୍ ଅଛେ।
ହଁ।
ମୁଇଁ 3 ବରଷ ହେଲାନ ଏଇ ହଷ୍ଟେଲ ଚଲଉଛେଁ, କେବେ ଏନ୍ତା ଅସୁବିଧା ନାଇଁ ହେଇଥି ହଷ୍ଟେଲର। ବେଲେ ଏଇ ଜାଗାରେ ହଷ୍ଟେଲ କେନ୍ତା ଏନ୍ତା ଅସୁବିଧା ହଉଛେ ବୋଲିକରି ମୁଇଁ ଆସିକରି ମେଟ୍ରୋକେ ପଚାରନି, କଲେକ୍ଟରକେ ଇଟା ଆଜ୍ଞାକେ ଫୋନ୍ କନି, ଅତାବିରା ଡବ୍ଲୁ ଆଜ୍ଞାକେ, ଆଜ୍ଞା ଏତ୍କି ବେଲା ହେଲାନ ହଷ୍ଟେଲ କାଁ କରି ଖୋଲା ନାଇଁ ହୁଏ ତାଲି ବଇନି। ବେଲେ ଆଜ୍ଞା ବୋଇଲେ କିନି ଆସିବେ, କେନ୍ତା ଖୋଲା ନାଇଁ ହେବା, ଖୁଲବେ ହଷ୍ଟେଲ ବୋଇଲେ।
ହଁ।
ବେଲେ ଆମେ ଆସିକରି ଇନୁ ଗେଟ୍ ତାଲା ଦିଆ ହେଇଥିବାର, ଆମେ ଇନୁ ବସିଥିମୁ ଗାଁ ବାହାରେ ଛୁଆମାନକେ ଧରିକରି ବଇନି।
ହଁ।
ବେଲେ ହଁ କହୁଛେଁ, ମୁଇଁ ଫୋନ୍ କରି କରି ବୋଇଲେ। ତାପରୁ ଲାଷ୍ଟକେ ମୁଇଁ ହେଡ଼ମାଷ୍ଟରକେ ଫୋନ୍ କନି। ବେଲେ ସେମାନେ ବୋଇଲେ କିନି ଖୁଲବେ, ସ୍କୁଲ ଖୁଲବେ ନା ବନ୍ଦ ହୁଏ, ସ୍କୁଲ ଖୋଲା ହେଲାନ ବୋଇଲେ।
ହଁ।
ବେଲେ ତାପରୁ ଫୋନ୍ କନୁ ବେଲେ କିନି ସାଙ୍ଗେ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ରାନ୍ଧନୀ ମାନେ ଆସିକି ବସଲେ। ତାପରୁ ସଫା ସୁତରା ସବୁଆଡ଼େ କଲେ। ଏତ୍କି ବେଲେ ହେଲାନ ଚୁଲି ଜୁଏ ନୁହେଁ ଜଲେ ତାଲି, କେତେବେଲେ ଛୁଆମାନଙ୍କୁ 9 ବଜେ ଖାଇବା ଲାଗି ଦିଆହେସି, ଛୁଆମାନକେ 9 ବଜେ ଖାଇବା ଲାଗି ବି ନୁହେଁ ଦିଆ ହୁଏ ତାଲି।
ଆପଣ ଯାଇକରି ଚୁଇଲକେ ବି ଦେଖି ଦେଖିବେ ଇହାଦେ।
ବେଲେ ତାପରୁ ଆମେ ଫେର୍ ଡବ୍ଲୁ କେ ଫୋନ୍ କନୁ, ବେଲେ DW।
ତେବେ ଦେଖିଲେ ସେ ପ୍ରତିକ୍ରିୟା ଆଉ ଗୁଲଗୁଲାର କଥା, ଯେନ୍ଟାକି ଛୁଆମାନଙ୍କର ଅବସ୍ଥା ଦେଖିଲେ ଆପଣମାନେ ବି ହଜରି ନେବେ। ଯେନ୍ଟାକି ତାଙ୍କର ବୁଚା ମାନେ ଆଣିକରି ଦେଖୁନ୍ କେନ୍ତା ରଖିଛନ୍, ଯେନ୍ଟାକି ଅବ୍ୟବସ୍ଥା ଘେରତି ପୁରା ଅଛେ। ସେ ଛୁଆମାନଙ୍କୁ ଦେଖୁନ୍, ଛୋଟ ଛୋଟ ଛୁଆମାନେ ଆନ୍ ସେମାନେ କେତେବେଲୁ ଆସିକରି ବସିଛନ୍, ଖାନା ପିନା କିଛି ନେଇ, ତାଙ୍କର ବ୍ୟବସ୍ଥା କିଛି ନେଇ, ଆର୍ ହେନ୍ ଦେଇ ବାହାରେ ବୁଲୁଛନ୍। ଯେନ୍ଟାକି ଏଇଟା ଆଜିର ସମସ୍ୟା ନୁହେଁ, ଦୀର୍ଘ 3 ବରଷ ହେଲାନ ଏନ୍ତା ସମସ୍ୟା ହଉଛେ। ଆର୍ ବାରମ୍ବାର ଆମେ ସେ WO, DWO, collector, ଏତ୍କି ଦୂର ତକ ଯେ ନୂଆ MLA କେ ବି ଆମେ କହି ସାରିଲୁନ, ହେଲେ କିହେ ନା ଶୁଣବାର ଆମର ଛୁଆ ପିଲାର କଥା।
କମ୍ପ୍ଲେନ୍ ଶୁନତ ଯେ କହିଲେ କାଣା ଅଛି?
ଅର୍ପିତା ନାନୀକେ ବି ପିଟିଥିଲେ, ତାଙ୍କର ବାପା ଆସିଥିଲେ।
3 ବରଷ ହେଲାନ ଛୁଆ ଗାଡ଼ି ଧରି ଧରି ଗାଡ଼ି ଧରି ଧରି ଛୁଆ ମେଡିକାଲ କଲେକ୍ଟର ଅଫିସ କିନି ଲେଖିଲେଖି କମ୍ପ୍ଲେନ୍।
କାର ଭରସାତି ଆମେ ଏଇ ଛୁଆ ପିଲାକୁ ଛାଡ଼ମୁ ବୋଲିକିରି ସେମାନେ କହୁଛନ୍।
ତେବେ ଦେଖାଯାଉ, ଆମର ମାଧ୍ୟମ ଥି ଯଦି ସେମାନଙ୍କର କାନ ତତୁଛେ, ଆମର ମାଧ୍ୟମ ଥି ଯଦି ସେ ସରକାରଙ୍କର କାନ ତତୁଛେ ବୋଇଲେ ଇ ବାଲୁତ ଛୁଆମାନଙ୍କର ଲାଗି କମ ସେ କମ ଦୃଷ୍ଟି ଦଉନ୍ ଆଉ ଏଟା ତୁରନ୍ତ ସମାଧାନ କରାଯାଉ। ନଚେତ ଆଗାମୀ ଦିନେ ଇମାନେ ଆନ୍ଦୋଳନ କର୍ମୁ, ରୋଡ଼ ଛେକମୁ, ଅନେକ ଜିନିଷ କହି ବସୁଛନ୍। ତେବେ ଦେଖାଯାଉ ଆଗକେ ପଦକ୍ଷେପ ସରକାରଙ୍କର କାଣା ରହୁଛେ। ଆର୍ ସେ ଯେନ୍ ଅବ୍ୟବସ୍ଥା ଘେରରେ ସେବାଶ୍ରମ ସ୍କୁଲ ଅଛେ, 8ଟା ଶ୍ରେଣୀକେ 3ଟା ମାଷ୍ଟର ଅଛନ୍, ସେଥିର୍ ଲାଗି ବି କାଣା କରାଯାଉଛେ ସମୟ କହେବା।